ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଛ। ଆରେ ତମ ଜୀବନର ପ୍ରତିଟି ପୃଷ୍ଠରେ ଲକ୍ଷେ ହୀରାର ପ୍ରତିଛବି। ଆରେ ତମେ ଭାଗବତକୁ ଅପମାନ କରିଛ ଆଉ ଗୀତାକୁ ଅସମ୍ମାନ କରିଛ। ଆରେ ତମେ ବ୍ରାହ୍ମଣ ସମାଜ ପାଇଁ ତମେ ଗୋଟେ କଳଙ୍କ, କଳଙ୍କ, କଳଙ୍କ।
ଆବେ ଚୁପ୍! କଳଙ୍କ, କଳଙ୍କ, କଳଙ୍କ। କେମ୍ପୁଲୁ ନକ ନକେ ବହୁତ କଥା କହୁଛୁ ନା? କଣ କହିଲୁ? ମୁଁ ଗୋଟେ ନଷ୍ଟ ଚରିତ୍ର? ଆଁ?
ହଁ।
ନା ତୋ ହାତଟା ଅଛି ସିଧା ନ କରୁଛି, ମୋ ନା ନନ୍ଦଲାଲା ନୁ। କେମ୍ପୁଲୁ କହିଲା।
ଛାଡ଼ିଦିଅ ତାକୁ। ମାର।
ଆରେ ଛାଡ଼େ, କେମ୍ପାଟା ମରିଯିବ ରେ। ଆରେ କେମ୍ପାଟା ମରି ଯାଇଥାନ୍ତା, ତାକୁ ଏତେ ମାରନ୍ତି?
ମରିଯାଉ ସେଟା, ମରିଯିବା ଦରକାର।
ଆରେ ମାରିଦିଅ। ଆରେ ମୋର ବି ମରିଯିବାକୁ ଇଚ୍ଛା ହଉଛି।
କଣ ହେଇଛି?
ଆରେ ମାରିଦିଅ ମତେ।
ଏ ମୋର, ଆରେ କଣ ହେଇଛି? କଣ ହେଇଛି ମୋ?
ବହୁଲ।
ବହୁଲ କହୁନୁ କହ ବେଉଲା। ମା ପୁଅ ଦିଟା ମିଶି ନାଟକ ଚଲେଇଛ ନା?
ଆରେ ନନ୍ଦଲାଲା, ଆରେ କଣ ହେଇଛି କଥାଟା ମତେ କହ।
ପିତାଶ୍ରୀ, କଣ ଆଉ କହିବି?
କହୁନୁ, କହ କହ।
ମତେ ଲାଜ ଲାଗୁଛି।
ନାଇଁ ନାଇଁ, କିଛି ଲାଜ କରିବା ଦରକାର ନାହିଁ, କହ କହ କହ।
ଆପଣ ହଉଛନ୍ତି ମୋ ପିତାଶ୍ରୀ।
ହଁ।
ଆପଣଙ୍କୁ କହିଲେ ପାପ ହବ, ଘୋର ପାପ।
ନାଇଁ ନାଇଁ, କିଛି ହବନି। ଆରେ ଘଟଣାଟା କଣ ହେଇଛି ମତେ କହ କହ।
ହଉ, ତମେ ଯେତେବେଳେ କହୁଛ, ଛାତିଟାକୁ ପଥର କରି କହୁଛି। ଆମ କେମ୍ପୁଲୁ ଆଉ ବୁଢା ବୁଢୀ ଟେମ୍ପୁଲି, ତାଙ୍କ ଭିତରେ ପାପ ସମ୍ପର୍କ ଅଛି।
ମିଛ କହୁଛ ତୁ, ମିଛ କହୁଛୁ। ଏଠି ସମସ୍ତେ ମିଛ କହୁଛ। ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ବୋଉ ଦେହରେ ଟିକେ ବୋଲି କଳଙ୍କ ନାହିଁ।
କାହିଁ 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 କି ତୋ ପୁଅଟା କଣ ବୁଢା ଅରୁଆ ଚାଉଳ ନା ମୋଟା ମୁଗ ବା? ଆଁ? ମୋ ପୁଅ କଣ ମିଛ କହୁଛି?
ହଁ, ମିଛ କହୁଛନ୍ତି ସେ।
ବୋଉ, ମୋ ନନ୍ଦଲାଲାକୁ ମୁଁ ଠିକ ଜାଣିଛି।
କେତେ ଜାଣିଛନ୍ତି? କଣ ଜାଣିଛନ୍ତି? କି ଶିକ୍ଷା ଦେଇଛନ୍ତି ତାକୁ? ଓ, ଏଇ ଶିକ୍ଷା ଦେଇଛନ୍ତି, ମଦ ପିଇ ରାତିରେ ଲେଟ୍ ନାଇଟ୍ରେ ଆସିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କୁ।
ମତେ ବିଶ୍ୱାସ କର ବାପା, ଆରେ ଭାଉଜ ଆଉ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ଆରେ ମୁଁ ତ ଭାଗବତକୁ ସେଇ ସବୁବେଳେ ଡାକୁଛି, ଆରେ ମୋ ଭାଇ ଭଉଣୀ ଦିଟାକୁ ପରିବର୍ତ୍ତନ କରିଦିଅ ଆଉ ତାଙ୍କ ଦୁଇ ଜଣଙ୍କୁ ଭଲ ରାସ୍ତାକୁ ଫେରାଇ ଆଣ।
ହଁ, ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ମୋ ଗୀତା ଆଉ ନନ୍ଦଲାଲକୁ ତମେ ପରିବର୍ତ୍ତନ କରିଦିଅ, ଆଉ ତମେ ଚାହିଁଲେ ସେମାନେ ପରିବର୍ତ୍ତନ ହେଇଯିବେ।
ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ପୁଅ ଦିଟା ପରିବର୍ତ୍ତନ ପରିବର୍ତ୍ତନ କରି। ଏଇ, ଶୁଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ କିଏ ମଦ ନ ପିଉଛି ବେ? ମୁଁ ମୋ ପୁଅ ସାଙ୍ଗରେ ମଦ ପିଇଲି, କଣ ବେଦ ପୁରାଣ ଅଶୁଦ୍ଧ ହେଇଗଲା? ଯଦି ପରିବର୍ତ୍ତନ କରିବାର ଅଛି, ତୋର ଏଇ କେମ୍ପା ପୁଅକୁ ପରିବର୍ତ୍ତନ କର। ତା ନହେଲେ ଏଇଟା କୋଉଦିନ ମୋ ବଂଶରେ କଳଙ୍କ ଲଗେଇଦବ।
କଳଙ୍କ ଲଗେଇଦବ ବାପା କଣ, ମଉକା ମିଳିଲେ ମୋ ମେରିଆକୁ ଧରିକି ପଳେଇବ।
ବନ୍ଦ କର ଏସବୁ କହୁଛି। ତମର ଏ ଅଭଦ୍ର କଥା ଶୁଣିବା ପାଇଁ ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ନାହିଁ? ପିଲା, ତୋର ଧୈର୍ଯ୍ୟଟା କୁଆଡେ ଗଲା? ଯେତେବେଳେ ନଣନ୍ଦେଇ ସହିତ ଥେଇ ଥେଇ ଦିଅର ସହିତ ହେଇ ହେଇ।
ଏଇ, ତମେ ଯଦି ପାରୁଛ ମତେ ନିଜେ ମାରିଦିଅ।
ମାରିଦିଅ।
ଏମିତି କଥା କୁହନି, ମାରିଦିଅ ମତେ ପଛେ।
ନେ, ଏଇଟା ହଉଛି ବୋହୂ। ବୋହୂ ବୋହୂ ବେ, ଏତେ କଥା କଣ ବୁଝାଉଛୁ ବେ?
ପିତାଶ୍ରୀ।
କାମ କର।
ପିତାଶ୍ରୀ, ଏଇଭଳି ଚରିତ୍ରହୀନା ଚାଣ୍ଡାଳୁଣୀ ଗୋଟେ ବେଶ୍ୟାକୁ ମୁଁ ଏଇ ଘରେ ରଖିପାରିବିନି। ଏଇ ମୁହୂର୍ତ୍ତରେ ତାକୁ ଛାଡ଼ପତ୍ର ଦେବେ।
ନାଇଁ, ତମେ ସେମିତି କଥା କୁହନି, ତମକୁ ହାତ ଯୋଡୁଛି, ଦୟାକରି ତମେ ସେମିତି କଥା କୁହନି।
ମୋର ଭୁଲ ହେଇଯାଇଛି ରେ ଭାଇ। ଏଇ ଦେଖ, ମୁଁ କାନ ଧରୁଛି, ମାଡ଼ ବି ଖାଉଛି, ହେଲେ ଭାଇ, ତୁ ଭାଉଜକୁ ଛାଡ଼ପତ୍ର ଦେ ନାହିଁ, ଛାଡ଼ପତ୍ର ଦେ ନାହିଁ, ଛାଡ଼ପତ୍ର ଦେ ନାହିଁ।
ଏ ପୁଅ, ଆରେ ମୋ କଥା ଟିକେ ଶୁଣ, ଆରେ ଶୁଣ ମୋ କଥା ଟିକେ।
କହ କହ।
ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ। ଆପଣ ବୁଝେଇଲେ ନିଶ୍ଚୟ ବୁଝିଯିବେ ସେ। ବୁଝାନ୍ତୁ ଆପଣ ଟିକେ।
ନାଇଁ ମା, ଅବୁଝା ପୁଅଟା ମୋର ଜମାରୁ ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡି ଚାଲି ଯା।
ବାପା, ହେଲେ ମୁଁ ଏ ଘର ଛାଡି କୁଆଡେ ଯିବି?
ତୋ ବାପା ମା ପାଖକୁ।
ନାଇଁ।
କୁଆଡେ ଯିବେ? ଆମେ ତୋ ବାପା ପାଖକୁ ଯାଇ ଗୋଟେ ଘରେ ଥାଇ ଥାଇ ଏଇ ଠିଆ ପାଲା କରିବୁ। ହେଲା, ବାହାର ଘରୁ ବାହାର।
ପୁଅ, ମତେ ଘରୁ ବାହାର କରନି, ମୁଁ ତମକୁ ହାତ ଯୋଡୁଛି, ବାହାର କରନି ମତେ।
ଆବେ କଣ ବୋଉ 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 ହଉଛୁ? ହେ ନନ୍ଦଲାଲ, ଗୋଟାଏ ଧକ୍କା ପକେଇବୁ ସିଧା ଘରୁ ବାହାର।
ଆଜ୍ଞା ପିତାଶ୍ରୀ।
ହେ, ମୋ ଘରୁ ବାହାର, ବାହାର ମୋ ଘରୁ ବେ, ବାହାର।
ନାଇଁ ବାବୁ, ନାଇଁ। ଭାଇ, ଭାଇ, ବାପା, ଭାଇ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
କଣ ବାପା?
ମମି, ଭାଉଜକୁ ନେଇ ଘର ଭିତରକୁ ଯା।
ସେ ଘରେ ରହିପାରିବନି।
ଚୁପ୍, ଏକଦମ ଚୁପ୍। ମୁଁ କହିଲି ପରା ମମି, ମୁଁ କହିଲି ମାନେ ଭାଉଜକୁ ନେଇ ଘର ଭିତରକୁ ଯା। ଚାଲ, ଘର ଭିତରକୁ ଚାଲ।
ଆଲୋ, ସେ ଘରେ ରହିଲେ ମୁଁ ପୁରା ପାଗଳ ହେଇଯିବି।
ଭାଇ, ତୁ ବୋଧେ ଗୋଟାଏ କଥା ଜାଣିନୁ।
କଣ?
ହଁ, ତୁ ବୋଧେ ସୋସିଆଲ ମିଡିଆଟା ଦେଖୁନୁ।
ମୋବାଇଲ ତ ନାହିଁ, ଆଉ କଣ ଦେଖିବି?
ଏଠି ଜଣେ ନିର୍ଦ୍ଦୋଷରେ ଖଲାସ ହେଲା ପରେ ବାହାରେ କେମିତି ଦଶା ଭୋଗୁଛି, ଆଉ ଏ କେସଟା ବି ପୋଲିସ କେସ୍ ଭଳି ଭାଇରାଲ ହବାରେ ଲାଗିଛି, ଆଉ ଯେକୌଣସି ମୁହୂର୍ତ୍ତରେ କେସଟା ରିଓପନ ହେଇପାରେ।
ହ୍ୟାଲୋ, ଏ ଗୀତା, ଶୁଣ ଶୁଣ ଶୁଣ, ଏ ସୋସିଆଲ ମିଡିଆଟା କେତେ ଟଙ୍କା ନବ କହୁନୁ, ଏଇଟା କିଣିଦବା।
ବୁଝିଲ ବାପା, ଏ ସୋସିଆଲ ମିଡିଆଟା ତମ ହାତର ପ୍ରପର୍ଟି ନୁହେଁ ଯେ ତମେ ଟଙ୍କା ଦେଇ କିଣି ନବ।
ଆଉ କଣ କଲେ କେସଟା ଫଇସଲା ହବ କହୁନୁ?
ଭାଇ, ପ୍ରଥମରେ ହଉଛି ଆମ ମୀରା ଭାଉଜ, ଏ କେସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ହଁ।
ହଁ? ଆଉ ମୁହଁଟା ଯେମିତି ସୋସିଆଲ ମିଡିଆରେ ନ ଖୋଲେ, ବୁଝିଗଲା?
ହଁ।
ଆଉ ଦ୍ୱିତୀୟରେ ହେଲା ସେ ଝିଅର ବାପା ଆଉ ମା ଚଇତା ଚଇତି, ଆଉ ସେମାନେ ଯେମିତି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି। ଆଉ ଥରୁଟିଏ ଯଦି ସେମାନେ ସୁପ୍ରିମ କୋର୍ଟକୁ ଚାଲି ଯାଆନ୍ତି ନା, ତାହେଲେ ତୁ ଫାଶୀ ପାଇବୁ, ଫାଶୀ।
ନାଇଁ, ମୋ ନନ୍ଦଲାଲ ଦେହରେ ମୁଁ ଦାଗ ବି ଲାଗିବାକୁ, ମୁଁ ଦେଖିବି ସେ ଚଇତା ଚଇତି କେତେ ବାଟ ଯିବେ। ମୁଁ ସେମାନଙ୍କର ମୁହଁ ବନ୍ଦ କରିଦେବି।
ଗୀତା, ତୁ ଖାଲି ଭେଣେଇ ଭାଇ ଉପରେ ନଜର ରଖ, ଆଉ ଚଇତା ଚଇତି କଥା ଆମେ ବୁଝିବୁ। ପିତାଶ୍ରୀ,
ଓ,
ନନ୍ଦଲାଲର ଭାଗବତ କହିଲା,
କଣ କହିଲା?
ନିଜକୁ ପଡ଼ିଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହରି ବୋଲ।